ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। କିଏ ଅଛ, କିଏ ଅଛ, ମୋତେ ପିନ୍ଧେଇ? ମୁଁ କାଲି ବାହା ହେଇକି ଆଇଛି। ମୋ ଶାଶୁ କହୁଛି ତୁ କାମ କର। ମୁଁ କାମ ଶିଖିନି ବା, କେଉଁଠୁ କାମ କରିବି? ମୁଁ କାଲି ବାହା ହେଇକି ଆଇଛି। ମୁଁ କହୁଛି ହଟ୍ ପ୍ୟାଣ୍ଟ ପିନ୍ଧିବି, ମୋ ଶାଶୁ ଶୁଣୁନି। ମୁଁ ଲୁଗା ପିନ୍ଧି ଆସେନି। ମୋ ଶାଶୁ କହୁଛି ଲୁଗା ପିନ୍ଧିବୁ। ହଉ, ପିନ୍ଧିବି। ଆଉ ଯେଉଁ ମୁଁ ତ ମନା କରୁଥିଲି ବାହା ହେବିନି। ତାର ଗୋଟେ ଝିଅଟା ଅଛି। ସେ ଯେଉଁ ମନା କଲି, ସେ ମାନିଲାନି। ହଉ, ବାହାଘର କରିଦେଇଛନ୍ତି। ଆଉ ଯେଉଁ ବୁଢ଼ୀ ଶାଶୁ ବୁଢ଼ୀ, ମୋର ଶାଶୁ ବୁଢ଼ୀ କହୁଛି କାମ କରିବାକୁ। ମୁଁ ବା କାମ ଶିଖିନି କିଛି। ଆଉ ଦେଖିବା, ମୁଁ ପୁଣି କରିବି କାମ। ସିଏ ବୁଢ଼ୀ ମୋତେ କହୁଛି କାମ କରିବାକୁ। ମୁଁ କାଲି ବାହା ହେଇକି ଆସୁ ଆସୁ କାମ କରିବି? ମୁଁ ତ ମନା କରିଥିଲି ବାହା ହେବିନି। ମୋତେ କାଲି ବାହାଘର କରୁ ଆଜି କହୁଛି କାମ କରିବାକୁ। ମୋର କିଏ କାମ କରିବ? ତା ଯେଉଁ ଝିଅ ଅଛି, ବୁଢ଼ୀର ଯେଉଁ ନାତୁଣୀ, ମାନେ ମୋ ସ୍ୱାମୀଙ୍କର ଯେଉଁ ଆଗ ସ୍ତ୍ରୀର ଝିଅ, ତାକୁ କହିବି, ସେ କାମ କରିବ। କେହି ଜାଣିପାରିବେନି। ତାକୁ କହିବି, ସେ ସବୁ କାମ କରିବ। ସମସ୍ତେ ଜାଣିବେ ମୁଁ କରୁଛି। ଆଉ ଚାଲ, ଚାଲନ୍ତୁ ଦେଖିବା କ'ଣ କର। ମୁଁ ତ ସାବତ ମା, ମୁଁ ତ ତା ନିଜ ମା ନୁହଁ, ସେ ତ ମୋ ନିଜ ଝିଅ ବି ନୁହଁ। ମୁଁ କାହିଁ ତାକୁ କ'ଣ ନିଜର ଭଳିଆ ଏତେ ଦେଖିବି ଯେ ମୁଁ ତାକୁ କହିବି, ସେ କାମ କରିବ। ମୁଁ ଯାଉଛି ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ମୋ ନଖ ଖରାପ ହେଇଯିବ, ମୋ ମୁହଁ କଳା ପଡ଼ିଯିବ। ବୋପାଲୋ, ମୋର କିଏ ସେ ଚୁଲି ପାଖକୁ ଯାଇକି ଖରଡ଼ା ଖରଡ଼ି କରିବ? 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12। ମନେ ପଡ଼ୁନି, ମନେ ପଡ଼ୁନି, ପାଠ କିଛି ମନେ ପଡ଼ୁନି। ଜେଜେମାକୁ କହୁଛି ମୋତେ କାମ ବତଉଛ, ମୁଁ ପାଠ କିଛି ମନେ ପଡ଼ୁନି। ମୁଁ ପାଠ ପଢ଼ିବିନି ତାହେଲେ ଚାକିରି କରିବି କେମିତି? ମୋ ବାପା ମାଆଙ୍କ ସ୍ୱପ୍ନ କେମିତି ପୂରା କରିବି? ଚାକିରି କଲେ ସିନା ପୂରା କରିବି। ଏଇ, କ'ଣ କରୁଛୁ ଏଠି? ଶୀଘ୍ର ଚାଲ, ସେ କିଚେନକୁ ଚାଲ, ରୋଷେଇରେ ଲାଗି ପଡ଼। ତୋ ପାଠ ପଢ଼ିବା ସେତିକି ଥାଉ, ଆଜିଠୁ କାମରେ ଲାଗିଯା, କାମରେ ହେଲା, ବୁଝିପାରିଲୁ? ଚାଲ ଶୀଘ୍ର କାମ କରିବୁ। କାମ କରିବୁନି ତ ତୋ ମାଆ କ'ଣ ଏଠି ଥୋଇକି ଯାଇଛି ଏଠି ଗେଫା ମାରି ବସିକି ବସିକା ଗେଫା ମାରିବୁ? ହଁ, ଶୀଘ୍ର ଉଠୁ ସେଠୁ, କାମ କରିବୁ। ନା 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 ନା, ମୋତେ କାମ କରିବାକୁ କୁହନି, ମୁଁ ପାଠ ପଢ଼ିବି। ମୋ ବାବା ମୋତେ ମାରିବେ ନହେଲେ। ଆଉ ତମେ ତ ମୋ ନୂଆ ମମି, ଆଉ ତମେ ମୋତେ ପାଠ ପଢ଼ିବା ବଦଳରେ କ'ଣ କାମ କରିବାକୁ କହୁଛ? ତମେ କାମ କରୁନ। ମୁଁ କାମ କରିବା ବୟସ ମୋର? ମୁଁ କାମ କରିବିନି। ମୁଁ ବୟସ ହେଇନି ମୋର, ଏଇନେ ପାଠ ପଢ଼ିବା ବୟସ, ମୁଁ ପାଠ ପଢ଼ିବି। ଆଉ ତମେ ମୋତେ କାମ କରିବ? ମୋ ଜେଜେମା ମୋତେ କେତେବେଳେ କାମ କରାଏନି। ମୋ ଜେଜେମା କୁହେ ସବୁବେଳେ ମନ ଦେଇ ପାଠ ପଢ଼। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ଭଲ ମଣିଷ ହେବି, ଚାକିରି କରିବି। ଆଉ ତୁମେ ମୋତେ କ'ଣ କହୁଛ କାମ କରିବାକୁ? ମୁଁ କାମ କରିବି ଯଦି ପାଠ ପଢ଼ିବ ତାହେଲେ କିଏ ସେ? କ'ଣ କହିଲୁ, କ'ଣ କହିଲୁ? ତୁ ପାଠ ପଢ଼ିବୁ? ଆଉ ତାହେଲେ ସେଠି କାମ କିଏ କରିବ? ତୋ ମା ଆସି କାମ କରିବ? ହାଁ, ତୋ ମା ଆସି କାମ କରିବ? ମୁଁ କ'ଣ ଚାକରାଣୀ? ରୋଷେଇ କରିକି ଦେବି? ତମେ ବୁଢ଼ୀ ନା ଗୋସୀମା ନାତୁଣୀ ଏଠି ବସି ଖାଇବ, ଗେଫା ମାରିବ? ଆଁ, ତୋ ବାପାକୁ କହୁନୁ ଗୋଟେ ଚାକର ରଖିଦେବ, ମୁଁ ଆଉ କାମ କରିବିନି। ଯା ଯା, ତୋ ବାପାକୁ କହିବୁ, ଯା ଚାକର ରଖିଦେବ। ଚୁପଚାପ ସେଠୁ ଉଠିକି ଆସ, କାମ କରିବୁ। କହିଲା କ'ଣ ନା ପାଠ ପଢ଼ିବି, ଚାକିରି କରିବି। ଚାକିରି, ଚାକିରିଟା ଥୁଆ ହେଇଛି ଆ ପାଇଁ, ଚାକିରି କରିବ ଇଏ। ଆରେ, ଇଏ ପାଠ ପଢ଼ୁଥିଲା ହେଲା, ଏଠୁ କୁଆଡ଼େ ପଳେଇଲା ଗୁଡି? ଗୁଡି, ଗୁଡି, ମା ଗୁଡି, କୁଆଡ଼େ ଗଲୁ? ହଁ ପିଇସି ମା, ଡାକୁଛ? ମୁଁ ଏଇ ଯେଉଁ କିଚେନକୁ ଆସିଥିଲି ଟିକେ ପାଣି ପିଇବା ପାଇଁ ତ। ହଉ, ଯାଉଛି। ପିଇସି ମା ଜାଣିଲେ କେତେ ମାରିବେ ମୋତେ, ରାଗିବେ ଯେ ପାଠ ନ ପଢ଼ି ଏଠି କ'ଣ କରୁଛୁ କିଚେନରେ ଆସିକି। ହେଲେ କ'ଣ କରିବି, ନୂଆ ମମି ତ ମୋତେ କହିଛନ୍ତି ରୋଷେଇ କରିବାକୁ, ସବୁ ବାସନ ମାଜିବାକୁ। କ'ଣ କରିବି? ପିଇସି ମା ଜାଣିଲେ ମୋତେ ବହୁତ ମାରିବେ, ବହୁତ ରାଗିବେ। କାରଣ କେବେ ମୋତେ ସେମାନେ କାମ କରିବାକୁ ଦିଅନ୍ତିନି, ସବୁବେଳେ କୁହନ୍ତି ପାଠ ପଢ଼ିବା ପାଇଁକା। ଆଉ ମୁଁ ମିଛ କହିଲି ଯେ ମୁଁ ପାଣି ପିଇବାକୁ ଆସିଛି, କିନ୍ତୁ ମୋ ସବୁ କାମ ବି ସରିଲାଣି। ଯାଉଛି, ପିଇସିମା କ'ଣ ପାଇଁ ଡାକୁଛନ୍ତି ଶୁଣିକି ଆସି। ଆରେ, ତୁ ଏଠି ପାଠ ପଢ଼ା ଛାଡ଼ି ଦେଇକି ଯାଇକି ସେଠି କ'ଣ କରୁଛୁ, କ'ଣ କରୁଛୁ? ତୋତେ କହିଥିଲି ପାଠ ପଢ଼ାରୁ ଉଠିବୁନୁ, ମନ ଲଗେଇ ପାଠ ପଢ଼ିବୁ, ପାଠ ପଢ଼ିବୁ। ଯା, ଶୀଘ୍ର ଯା, ପାଠ ପଢ଼ିବୁ। ତୋତେ କୁହାହେଇଛି ଖାଇବୁ, ପିଇବୁ, ପାଠ ପଢ଼ିବୁ। ପାଠ ପଢ଼ା ଟାଇମ୍ରେ ପାଠ ପଢ଼ିବୁ, ତାପରେ ଯିବୁ ଖେଳିବାକୁ। ତୋର ତ ଏଇନେ ଖେଳିବା ବୟସ, ପାଠ ପଢ଼ିବା ବୟସ। ତୁ କ'ଣ ରୋଷେଇ ଘରେ ଆସି କ'ଣ କରୁଛୁ? ନା ଜେଜେମା, ମୋତେ ଟିକେ ଶୋଷ ଲାଗିଲା ତ ମୁଁ ଟିକେ କିଚେନକୁ ଯାଇଥିଲି ପାଣି ପିଇବାକୁ, ପାଣି ପିଇଦେଲି, ଆସିଲି। ଏବେ ଯାଉଛି ପାଠ ପଢ଼ିବି। ଯାଉଛି ପାଠ ମନ ଲଗେଇ ସବୁ ପାଠ କରିଦେବି। ତୋର ପାଣି ପିଇବା କଥା, ତୁ ଏଇଠି ବସିକି ମାଗି ପାରିଥାନ୍ତୁ। ତ ସିଆଡ଼େ ଯିବା, କିଚେନକୁ ଯିବା କ'ଣ ଦରକାର ଥିଲା?
ମୋତେ ମାଗିଥାନ୍ତୁ, ମୁଁ ଦେଇଥାନ୍ତି। ସିଆଡ଼େ ଯିବା କ'ଣ ଦରକାର ଥିଲା? ଆଉ ମନେ ରଖ, କେବେ ବି କିଚେନ୍କୁ ଯିବୁନୁ। ଏଇଠି ମାଗିବୁ ପାଣି, ତୋ ପାଖକୁ ମୁଁ ନେଇ ଆସି ତାକୁ ଦେଇଦେବି। ପାଠପଢ଼ା ନହେଲେ ଡିଷ୍ଟର୍ବ ହେବ, ହେଲା? ବୁଝିପାରିଲୁ? ଆରେ, ଆଜି ସବୁ ରୋଷେଇବାସ ଆଉ କିଚେନ୍ର ସବୁଯାକ କାମ ସବୁ କିଏ ସାରି ଦେଇଛି? କିଏ ସାରି ଦେଇଛି ଏତେ ଶୀଘ୍ର ସବୁ କାମ? ରୋଷେଇବାସ ଆଉ ସକାଳ ଜଳଖିଆ, ଦ୍ୱିପହର ଖାଇବା, ବାସନ ମଜା, ସବୁ କାମ କିଏ ସବୁ ସାରି ଦେଇଛି ଏତେ ଶୀଘ୍ର? ନୂଆ ବୋହୂ ସାରି ଦେଇଛି ନା କ'ଣ? ହଁ ଶାଶୁ ମା, ମୁଁ ସବୁ କାମ ସାରିଦେଇଛି। ଆଉ ସକାଳ ଜଳଖିଆ ତିଆରି କରିଦେଇଛି, ଦ୍ୱିପହର ଖାଇବା ବି ତିଆରି କରିଦେଇଛି। ସବୁ କାମ ସାରି ବାସନ ମାଜି ଟିକେ ରେଷ୍ଟ କରିଥିଲି। ଟିକେ ଭଲ ଲାଗୁନଥିଲା ତ, ଆଉ ଟିକେ ରେଷ୍ଟ କରିଥିଲି ପରା। ଏଇ ଶୁଣ, ତୁ ସବୁ କାମ ଘରର କରିଛୁ ବୋଲି ଯେମିତି ସେ ବୁଢ଼ୀ ଆଉ ତୋ ବୋପା କି ତୋ ପିଇସି ମା ନ ଜାଣନ୍ତି। ଆଉ ଯଦି ଜାଣିଲେ ନା, ତୋ ପିଠି ଫଟେଇ ଦେବି ବାଡ଼େଇକି। ନା ନା, କେହି ଜାଣିବେନି। ତମେ ଜମା ବ୍ୟସ୍ତ ହୁଅନି ମମି, ନୂଆ ମମି, ତମେ ଜମା ବ୍ୟସ୍ତ ହୁଅନି। କେହି ଜାଣିବେନି ମୁଁ ସବୁଯାକ ଘରର କାମ କରିଛି ବୋଲି। ମୁଁ କାହାକୁ କିଛି କହିବିନି, ଜମା ବି କେହି ଜାଣିବେନି। ଏତେ ଛୋଟ ପିଲା ସିଏ, ତାର କାମ କରିବା ବୟସ ହେଲାଣି, ତମେ ତାକୁ କାମ କରାଉଛ। ମୁଁ ଏବେ ପୋଲିସକୁ ଫୋନ୍ କରୁଛି ଯେ ତମେ ଗୋଟେ ମା ହିସାବ ହେଇକି, ତାର ମା ନାହିଁ ବୋଲି ତମେ ତାକୁ, ତମକୁ ଆମେ ମା କରିକି ଆଣିଲୁ, ତମେ ତାର ମା ହେବ କ'ଣ, ତମେ ତାର ସାବତ ମା ରୋଲ୍ କରୁଛ ଆସୁ ଆସୁ। ରହିଥା, ଏବେ ପୋଲିସକୁ ଫୋନ୍ କରି କହୁଛି ଯେ ତମେ ଯେଉଁ ସବୁ କାମ କରିଛ, କେମିତି ଆଇନ ବିରୁଦ୍ଧ କାମ କରିଛ, ପୋଲିସ ତୁମକୁ ନିହାତି ଶାସ୍ତି ଦେବ ଏଥିପାଇଁ। ରୁହ, ଏବେ ଫୋନ୍ କରୁଛି। ନା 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 ନା, ତମେ ପୋଲିସକୁ ଫୋନ୍ କର ନା। ଆଉ ତମ ଭାଇ ଜାଣିଲେ ମୋତେ ବହୁତ ମାରିବେ, ଆଉ ପୋଲିସ ଆସିଲେ ମୋତେ ହାତ କଡ଼ି ପକେଇକି ଜେଲକୁ ନେଇଯିବ। ନା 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 ନା, ମୁଁ ଆଉ ଏମିତି ଭୁଲ କେବେ କରିବିନି। ଆଉ ତାକୁ ଝିଅ ଭଳିଆ ଦେଖିବି, କେବେ ବି ଏମିତି ଭୁଲ କରିବିନି। ଆଉ ହଉ ହଉ, ଏଇଥର ମୋତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ବି କରିବିନି। ତାକୁ ନିଜ ଝିଅ ଭଳିଆ ଦେଖିବି, ଗେଲ କରିବି, ସ୍ନେହ ଦେବି, ଆଉ ପାଠ ପଢ଼େଇକି ମଣିଷ କରିବି। ଆଉ ସେ ଚାକିରି କରିବ, ବଡ଼ ମଣିଷ ହେବ। ମୁଁ ତା କଥା ସବୁ କଥା ନିଜ ଝିଅ ଭଳିଆ ବୁଝିବି। ମୋର ଭୁଲ ହେଇଯାଇଛି, ପୋଲିସକୁ ଫୋନ୍। ଆରେ ମା ଦେଖ, ଆଉ ପୋଲିସକୁ ଫୋନ୍ କରନା। ଆଉ ସେ ତା ଭୁଲ ବୁଝିପାରିଛି, ସେ କ୍ଷମା ମାଗୁଛି, ସେଇଟା ବଡ଼ କଥା। ସମସ୍ତେ ମନେ ରଖ, ସମସ୍ତେ ଶୁଣ, ସାବତ ଝିଅ ବୋଲି କେହି କାହାକୁ ଏତେ ହଇରାଣ କରିବା ଭଲ କଥା ନୁହଁ। ସବୁ ସାବତ ମା' ମାନେ ବି ଶୁଣ, ମନେ ରଖ, ଝିଅମାନଙ୍କୁ ନିଜ ଝିଅ ପରି ଦେଖିବ, ସ୍ନେହ ଦେବ, ଭଲ ପାଇବା ଦେବ। ତମେ ତାଙ୍କୁ ସ୍ନେହ ମମତା ଦେଲେ ସେମାନେ ବି ତୁମକୁ ସ୍ନେହ ମମତା ଦେଇକି ନିଜ ମା ପରି ଦେଖିବେ। ମନେ ରଖ, ଏଇଟା କେବେ ବି କାହାକୁ ହଇରାଣ କରିବା କଥା ନୁହଁ, ହେଲା? ସମସ୍ତେ ମନେ ରଖିବ। ମୋ ନୂଆ ମମି କେତେ ଭଲ, ମୋତେ କେତେ ଭଲ ପାଉଛନ୍ତି, ଆଉ ମୋତେ ଗାଧେଇ ଦେଉଛନ୍ତି, ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ମୋ ଚୁଟି ବେଣୀ କରିଦେଉଛନ୍ତି। ଆଉ ମୋ ନୂଆ ମମି ବହୁତ ଭଲ। ସବୁ ମମିମାନେ ବି ଏମିତି ତାଙ୍କ ଝିଅମାନଙ୍କୁ ଭଲ ପାଇବା କଥା। ସବୁ ସାବତ ମା' ମାନେ ତାଙ୍କ ଝିଅମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ବାଡ଼େଇଲେ ନା ଛୋଟ ପିଲାଙ୍କୁ ମନ ଦୁଃଖ ହେବ, ତାଙ୍କୁ ବାଡ଼େଇବା କଥା ନୁହଁ। ସମସ୍ତେ ଭଲ ପାଇବା ଦରକାର। ସବୁ ନୂଆ ମମିମାନେ ତାଙ୍କ ସାବତ ଝିଅ, ସାବତ ପୁଅମାନଙ୍କୁ ଭଲ ପାଇବା ଦରକାର। ମୋ ନୂଆ ମମି କେମିତି ମୋତେ ଭଲ ପାଉଛନ୍ତି, ସମସ୍ତେ ସେମିତି ଭଲ ପାଇବ, ହେଲା?